ପୁଣି ତିନି ମୁଣ୍ଡ ନେଲା ହାଇୱା। ଫୁଲନଖରା ନିଆଳି 60 ନମ୍ବର ରାଜ୍ୟ ରାଜପଥ ଅନନ୍ତପୁରଠାରେ ଗତକାଲି ବିଳମ୍ବିତ ରାତିରେ ତିନି ଯୁବକ ଏକ ବିବାହ କାର୍ଯ୍ୟ ସାରି ନିଜ ଘର କଣ୍ଟାପଡ଼ା ଫେରୁଥିବା ସମୟରେ ପାହାଳ ଥାନା ଅନନ୍ତପୁରଠାରେ ଏକ ବାଲି ବୋଝେଇ ହାଇୱା ଏକ କାରର ବାମ ପଟରେ ଓଭରଟେକ୍ କରିବା ସମୟରେ ଆଗରେ ଯାଉଥିବା ଏକ ବାଇକ୍ ଉପରେ ସମ୍ପୂର୍ଣ୍ଣ ଚଢ଼ି ସାଇଡ୍ରେ ଥିବା ଏକ ଘଣ୍ଟା ଦୋକାନକୁ ଧକ୍କା ଦେଇଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା, ଯାହାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇ ପାରିବୁ ନାହିଁ। ଦୁର୍ଘଟଣାରେ ତିନି ଯୁବକ ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଛନ୍ତି। ଖବର ପାଇ ପାହାଳ ଥାନା ଅଧିକାରୀ ଅଶ୍ୱିନୀ ଜେନା ଆମ୍ବୁଲାନ୍ସ ମାଧ୍ୟମରେ ଶବ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଇବା ସହିତ ଉକ୍ତ ହାଇୱାକୁ ଜବତ କରିବା ସହିତ ଅଧିକ ତଦନ୍ତ ଚାଲୁ ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ସବୁଦିନ ଟିଭି।